Jay Jagannath, welcome to my another mini vlog. ତ ସକାଳୁ ଉଠି ଠାକୁରଙ୍କ ପୂଜା ସାରିଦେଲି, ଦେନ୍ ପିଇ ଦେଇଥିଲି ଚା। ଚା ପିଇ ସାରିବା ପରେ ମୁଁ ଏଠି ଦେଖିଲି କ୍ୟୁଟ୍ ସା ମିନି ସା ସାଣ୍ଟା କ୍ଲସ୍। ତାପରେ ମୁଁ ରେଡ଼ି ରାଡ଼ି ହେଇକିନା ପଳେଇ ଆସିଥିଲି କଲେଜ। କଲେଜ କ୍ୟାମେରା ଅନ୍ କରୁ କରୁ ୟାଙ୍କୁ ଲାଗିଯାଇଥିଲା ଲାଜ। ସେଇଠୁ ମୁଁ ଭାବିଲି ଯାଉଛି ମୁଁ ମୋ ନିଜକୁ ହିଁ କ୍ୟାପଚର୍ କରିଦେବି। ତ ନିଜ କ୍ୟାପଚର୍ କଲି। ଦେନ୍ ତା ଭିତରେ ପଳେଇ ଆସିଥିଲା କିସୁ ଆଣ୍ଡ କିସୁର ମୋର ବହୁତ ସାରା ମଜାମସ୍ତି କଲୁ। ଆମେ ଦେଖାହେଲେ ମାନେ ଆମର ମଜାମସ୍ତିଟା ହେବା କମ୍ପଲସରି। ତାଇ ସେଇ ମଜାମସ୍ତି ଭିତରେ କିସୁକୁ ଲାଗିଯାଇଥିଲା ଭୋକ। ଦେନ୍ ଆମେ ପଳେଇ ଦହିବରା ଆଳୁଦମ ଆଣିବାକୁ। ଦହିବରା ଆଳୁଦମ ପାର୍ସଲ୍ ନେଇକିନା ଆମେ ପଳେଇ ଆସିଥିଲୁ ମାନେ କଲେଜକୁ। ଦେନ୍ ୟାକୁ ଦେଖନ୍ତୁ, କେମିତି ଦହିକୁ ଢକ୍ ଢକ୍ କରି ପିଇ ସାରିବା ପରେ ୟାର ଏଠି ସେ ଦେଖାଉଥିଲା ଲଚକମଣି ନାଚ। ତାପରେ ଆମେ ଖାଇଥିଲୁ ଆଇସ୍କ୍ରିମ୍ ଆଣ୍ଡ ଆଇସ୍କ୍ରିମ୍ ଖାଇସାରିବା ପରେ ମୁଁ ଡୁଡୁ ସହିତ ରିଟର୍ଣ୍ଣ କରିଥିଲି ଘରକୁ। ଘରକୁ ଆସି ଦେଖିଲା ବେଳେ ମାମା ଲଞ୍ଚରେ ବନେଇଥିଲା ମସରୁମ୍ ଚିଲି, ଯେଉଁଟାକି ମୋତେ ବହୁତ ପସନ୍ଦ। ଲଞ୍ଚ ସାରିକିନା ମୁଁ ଶୋଇପଡ଼ିଥିଲି ଆଣ୍ଡ କନଷ୍ଟାଣ୍ଟ 3 ଘଣ୍ଟା ଶୋଇବା ପରେ ବି ମୋ ଆଖିରୁ ନିଦ ଯାଉନି। ଆଉ କାଶ ଆଉ ଘଣ୍ଟେ ଶୋଇପଡ଼ିଥାନ୍ତି କି। ତାପରେ ଭାବିଲି ଯାଉଛି ନିଜ ପାଇଁ କଫି ପ୍ରିପେୟାର କରିକିନା ପିଇକିନା ନିଜ ମାଇଣ୍ଡଟାକୁ ଫ୍ରେଶ୍ କରିବି। ଦେନ୍ ମାଇଣ୍ଡ ଫ୍ରେଶ୍ କରିସାରିବା ପରେ ମାମା ଯାଇଥିଲା ମାର୍କେଟ ଆଣ୍ଡ ମାର୍କେଟରୁ ନେଇକିନା ଆସିଥିଲା ମୋ ପାଇଁ ଏ କ୍ୟୁଟ୍ ସା ଚପଲ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ନା? ତ ଚପଲ ପିନ୍ଧି ମୁଁ ଟିକେ ଷ୍ଟାଇଲ୍ ମାରି ହେଇଯାଉଥିଲି। ଦେନ୍ ବାପା ମୋ ପାଇଁ ନେଇ ଆସିଥିଲେ ଦୁଇଟା ଲେସ୍। ତ ଦୁଇଟା ଲେସ୍କୁ ମୁଁ ଖାଇଦେଲି। ଫ୍ରିଜ୍ରେ ଥୁଆ ହେଇଥିଲା କୁଲଫି, ଆଉ କୁଲଫିକୁ କାହିଁ ଛାଡ଼ିବି, ତାକୁ ବି ଖାଇଥିଲି। ତ ଫ୍ରେଣ୍ଡସ୍, କିଛିଟା ମାନେ ମୋ ଏକ୍ଜାମ୍ ଏବେ ଚାଲିଛି, ତ ସେଥିପାଇଁକା ମୁଁ ବେଶୀ ମାନେ ଭିଡ଼ିଓ କ୍ୟାପଚର୍ କରିପାରୁନି। ତ ଆଜି ପାଇଁ ବ୍ଲଗ୍ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।